ହିଂସାକାଣ୍ଡ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଲୁଟ୍। ଆକ୍ରମଣ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଲୁଟ୍ ହେଉଥିବାର ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। କାର୍ଯ୍ୟାଳୟରେ ଥିବା ବସ୍ତା ବସ୍ତା ଚାଉଳ, ଟଙ୍କା ଲୁଟ୍ କରି ନେଉଛନ୍ତି ଆନ୍ଦୋଳନକାରୀ। ଅଭିଯୋଗ ଅନୁସାରେ ପ୍ରଶାସନ କାର୍ଯ୍ୟାଳୟରେ ଥିବା ଚାଉଳ ବସ୍ତା ସହିତ କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଓ ଅନ୍ୟାନ୍ୟ ଆସବାବପତ୍ର ବି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏ ଘଟଣା ଆନ୍ଦୋଳନର ଉଦ୍ଦେଶ୍ୟ ଉପରେ ଲଗାଇଛି ବଡ଼ ପ୍ରଶ୍ନ।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ନେଇ ପ୍ରତିବାଦ ବେଳେ ହିଂସାର ଚିତ୍ର ଭିତରେ ଆସିଛି ଆଉ ଏକ ସାଂଘାତିକ ଚିତ୍ର। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଲୁଟ୍ର ଲାଇଭ୍ ଭିଜୁଆଲ। ଆପଣ ଟିଭି ପରଦାରେ ଦେଖୁଥିବା ଏହି ଚିତ୍ର ହେଉଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର। ଆଜି ପ୍ରତିବାଦକାରୀମାନେ ଏହି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ପରେ କିଛି ଏଇଭଳି ଢଙ୍ଗରେ କରିଛନ୍ତି ଲୁଟ୍ପାଟ। ଦେଖନ୍ତୁ କିଭଳି କିଛି ଲୋକ କାର୍ଯ୍ୟାଳୟରୁ ଖୁଲମଖୁଲା ବୋହି ନେଉଛନ୍ତି ଆସବାବପତ୍ର। ଅଭିଯୋଗ ଅନୁସାରେ ପ୍ରଶାସନ କାର୍ଯ୍ୟାଳୟରେ ଥିବା ଚାଉଳ ବସ୍ତା ସହ କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଓ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆନ୍ଦୋଳନ ଆଳରେ ସରକାରୀ ଅଫିସରୁ ଟଙ୍କା ଓ କାଗଜପତ୍ରକୁ ଖୁଲମଖୁଲା ଲୁଟ୍ କରୁଥିବାର ଏହି ଚିତ୍ର ଆନ୍ଦୋଳନର ଉଦ୍ଦେଶ୍ୟକୁ ନେଇ ବିରାଟ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି।
ଯେତେବେଳେ ଲୋକ ଆସି ଲୁଟ୍ କରୁଥିଲେ, ସେତେବେଳେ ଆପଣମାନେ କେଉଁଠି ଥିଲେ?
2ଟା ବେଳେ ଆମର ଡ୍ୟୁଟି ଆରମ୍ଭ ହେଲା। ଆମର ଯେ
ଲୋକ 3ଟା ବେଳକୁ ଲୁଟ୍ କରୁଥିଲେ, ଆମେ କ୍ୟାମେରାରେ କଏଦ କରିଛୁ।
ଶୁଣନ୍ତୁ, ଏଠିକି ଆମେ 2ଟା ବେଳକୁ ଆସିବାର ହେଉଛି ଅବସ୍ଥା ନଥିଲା। ଲୋକ ଯେଉଁ ପ୍ରକାର ଥିଲେ, ପୋଲିସ ଫୋର୍ସ ଏଠି ଏପଟେ ନଥିଲେ, ବୁଝିପାରିଲେ କି? ତେଣୁକରି ଆମେ ଦୋଳବେଦୀରେ ହେଉଛି ସେପଟ ସାଇଡ଼୍ରେ ଥିଲୁ। ତାପରେ ପୋଲିସ ଯେତେବେଳେ ଷ୍ଟାଫ୍
ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସି ପହଞ୍ଚି ସାରିଛନ୍ତି?
ଆସିବେ, ଏଇନେ ପହଞ୍ଚିବେ ସାଙ୍ଗେ ସାଙ୍ଗେ, ପିଏ ଅଛନ୍ତି ଭିତରେ।
ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜା ଓ ପୋଡ଼ାଜଳା ବାଦ ବଡ଼ ଧରଣର ଏହି ଲୁଟ୍ର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏମାନେ ଭକ୍ତ ନା ସ୍ଥାନୀୟ ଲୋକ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ କ୍ୟାମେରାରେ କଏଦ ହୋଇଛି ଏହି ଲୁଟ୍ର ଲାଇଭ୍ ଚିତ୍ର। ପୋଲିସ ପ୍ରଶାସନର ଅବହେଳାର ଫାଇଦା ଉଠାଇ ଲୁଟ୍ କରିଛନ୍ତି କିଛି ଲୋକ। ଅଭିଯୋଗ ଅନୁସାରେ ବ୍ୟାପକ ଭଙ୍ଗାରୁଜା ପରେ ବି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନଥିଲା ଆବଶ୍ୟକ ସୁରକ୍ଷା ବନ୍ଦୋବସ୍ତ, ଯାହାର ସୁଯୋଗ ନେଇ ବେଧଡ଼କ ଚାଲିଥିଲା ଏହି ଲୁଟ୍ପାଟ।
ଅଲ୍ କାର୍ଡସ୍ ଆକ୍ସେପ୍ଟେଡ୍ here, ଅର୍ଥାତ୍ ଏଠାରେ ଭକ୍ତ ଦାନ କରିଥାନ୍ତି, କିନ୍ତୁ ସେ ଦାନ ରୁମ୍ର ଚିତ୍ର କେମିତି ରହିବା କଥା, କେମିତି ରହିଛି ସେ ଅଞ୍ଚଳର ପୁରା ଘଟଣା, ଇଏ ଭଲ ଭାବରେ ଦେଖନ୍ତୁ। କ'ଣ ଆଚ୍ଛା, ଆପଣ ସେଲ୍ରେ ଥିଲେ, କ'ଣ ଘଟିଲା ସେତେବେଳେ ଟିକେ କହିବେ?
ମୁଁ ସେଲ୍ରେ ଥିଲି। ଆଗ ତ ଆସିଲେ ସେବାୟତ ମାନେ, ସେଠି ଆଗ ଏଠି ହଲ୍ଲା କରିକି ଗଲେ, ସେ ତାଙ୍କ ସେ କହିଦେଇ ଗଲେ। ପଛରେ ମେଞ୍ଚେ ଗୋଷ୍ଠୀ ଉଠିକି ଆସିଲେ। ତା ବାଦେ ଆସିକି ତ ୟା ଭିତରୁ ଖାଲି ଠେଲା ପତର ମାଡ଼ କଲେ, ଭଙ୍ଗା ରୁଜା ସବୁ କରିଦେଲେ। ଆଉ ତା ଭିତରେ ଦୁଆର ଭାଙ୍ଗିକି ପଶିଗଲେ, ୟା ଭିତରେ ବାଡ଼ିଆ ବାଡ଼ି କରି ସବୁ ଭାଙ୍ଗିଲେ। ଆଉ ୟା ତାପରେ ଆଉ ଥରେ ଲୋକ ଜମା ହେଇକି ରହିଲେ। ଆମେ ପୋଲିସକି ବାରମ୍ବାର କଣ୍ଟ୍ରୋଲ ରୁମକୁ ଫୋନ୍ କଲୁ, ହଁ ପଠଉଛନ୍ତି, ହଁ ପଠଉଛନ୍ତି କଲା ବେଳକୁ ଆଉ କେହି ଆସିଲେନି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ।
ଏଠି କେତେ ଟଙ୍କା ଥିଲା ଯାହା ଲୁଟ୍ ହେଇଛି ବୋଲି ଭାବୁଛନ୍ତି?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆମେ ଏତେବେଳେ ଯାକେ ଭୟରେ ଆସିପାରିନଥିଲୁ। ବର୍ତ୍ତମାନ ଆମେ ସବୁ ଚେକ୍ କରିବୁ, ଏତେବେଳେ ଯାଏଁ ଆକଳନ କରାଯାଇନି।
ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଲୁଟ୍ କରୁଥିବା ଏମାନେ କିଏ? ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରୁଥିବା ଆନ୍ଦୋଳନକାରୀ କି ଏମାନେ? ପ୍ରତିବାଦ ନାଁରେ ଏଭଳି ଲୁଟ୍ପାଟର ମତଲବ କ'ଣ ହୋଇପାରେ? ଆନ୍ଦୋଳନକାରୀଙ୍କ ବେଶରେ କିଛି ଅସାମାଜିକ ଏଭଳି କରିଛନ୍ତି କି? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।